ସେ ଗୋଟିଏ ଦେଶର ପ୍ରଧାନମନ୍ତ୍ରୀ ହେଲେ ଏମିତି ମନ୍ତବ୍ୟ ଦେଉଛନ୍ତି ଯାହା ବିଗାଡ଼ିପାରେ ଦୁଇ ଦେଶ ମଧ୍ୟରେ ଥିବା ବର୍ଷ ବର୍ଷର ସୁସମ୍ପର୍କ। ଆମେ କଥା ହେଉଛୁ ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ସମ୍ପର୍କରେ, ଯାହାଙ୍କ ମତରେ ଅଯୋଧ୍ୟା ଭାରତର ନୁହେଁ ବରଂ ନେପାଳର। ଏପରିକି ପ୍ରଭୁ ଶ୍ରୀରାମ ମଧ୍ୟ ନେପାଳର ବୋଲି ଦାବି କରିଛନ୍ତି ଓଲି। ତାଙ୍କର ଏହି ବୟାନକୁ ନେଇ ଭିନ୍ନ ଭିନ୍ନ ମହଲରେ କଡ଼ା ପ୍ରତିକ୍ରିୟା। ଏପରିକି ନେପାଳରେ ମଧ୍ୟ ଏହାକୁ ନେଇ ଉଠିଛି ବିରୋଧର ସ୍ୱର। ଯାହା ଜଣାପଡୁଛି, ଓଲି ଏବେ ଚୀନ ବୁଦ୍ଧିରେ ପଡ଼ି ଦେଉଛନ୍ତି ଦାୟିତ୍ୱହୀନ ମନ୍ତବ୍ୟ, ଯାହା ତାଙ୍କୁ ଆଗକୁ ମହଙ୍ଗା ବି ପଡ଼ିପାରେ।
ଚୀନ ବୁଦ୍ଧିରେ ପଡ଼ି ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି ଏଭଳି ମନ୍ତବ୍ୟ ଦେଉଛନ୍ତି ଯାହା କେବଳ ଭାରତ ନୁହେଁ, ସାରା ଦୁନିଆର ଧାର୍ମିକ ବିଶ୍ୱାସକୁ ଆଘାତ ଦେଉଛି। କେପି ଓଲିଙ୍କ ଏହି ମନ୍ତବ୍ୟ ଉପରେ ଧ୍ୟାନ ଦେବା ଜରୁରୀ, ଯାହାକି ସେ ଅଯୋଧ୍ୟା ଏବଂ ପ୍ରଭୁ ଶ୍ରୀରାମଙ୍କୁ ନେଇ ଦେଇଛନ୍ତି। ଭାରତ ସାଂସ୍କୃତିକ ଆଧିପତ୍ୟ ପାଇଁ ନକଲି ଅଯୋଧ୍ୟାର ନିର୍ମାଣ କରିଛି, ତେବେ ପ୍ରକୃତରେ ଅଯୋଧ୍ୟା ନେପାଳରେ ରହିଛି। ପ୍ରଭୁ ଶ୍ରୀରାମ ତ ସମସ୍ତଙ୍କର, କୋଟି କୋଟି ଲୋକଙ୍କ ସେ ଆରାଧ୍ୟ। ସାରା ଦୁନିଆ ଜାଣିଛି ଶ୍ରୀରାମଙ୍କ ଜନ୍ମ ଉତ୍ତରପ୍ରଦେଶର ଅଯୋଧ୍ୟାରେ ହୋଇଥିଲା। ଏହା ସତ୍ତ୍ୱେ ନେପାଳର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଅଯୋଧ୍ୟା ଉପରେ ନିଜ ହକ୍ ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ନେପାଳରେ ଭାରତକୁ ନେଇ ଏମିତି ଆଧ୍ୟାତ୍ମିକ ଓ ଧାର୍ମିକ ବିଷୟକୁ ନେଇ କେହି କେବେ କିଛି ମନ୍ତବ୍ୟ ଦେଇନାହାନ୍ତି, ସେତେବେଳେ ଏମିତି ନିର୍ଲଜ୍ଜଙ୍କ ଭଳି କେପି ଓଲି ଅଯୋଧ୍ୟାକୁ ନେପାଳର ବୋଲି ଦାବି କରୁଛନ୍ତି। ଆମେ ସବୁବେଳେ ବିଶ୍ୱାସ କରିଆସିଛୁ ଯେ ଆମେ ରାଜକୁମାର ରାମଙ୍କୁ ସୀତା ଦେଇଛୁ। ଆମେ ଭାରତରେ ସ୍ଥିତ ଅଯୋଧ୍ୟାର ରାଜକୁମାରଙ୍କୁ ସୀତା ଦେଇନୁ, ବରଂ ନେପାଳର ଅଯୋଧ୍ୟାର ରାଜକୁମାରଙ୍କୁ ସୀତା ଦେଇଛୁ। ଅଯୋଧ୍ୟା ଗୋଟିଏ ଗାଁ ଅଛି ଯାହାକି ବୀରଗଞ୍ଜର ନିକଟ ପଶ୍ଚିମରେ ଅବସ୍ଥିତ। ଭାରତରେ ତିଆରି ହୋଇଥିବା ଅଯୋଧ୍ୟା ବାସ୍ତବିକ ନୁହେଁ। କେବଳ ଏତିକି ନୁହେଁ, ନେପାଳର ପ୍ରଧାନମନ୍ତ୍ରୀ ଭାରତ ବିରୋଧରେ ଏହା ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ତାର ସଂସ୍କୃତିକୁ ନଷ୍ଟ କରାଯାଉଛି। ଆମର ସଂସ୍କୃତିକୁ ନଷ୍ଟ କରାଗଲା ଆଉ ତଥ୍ୟକୁ ଏପଟ ସେପଟ କରାଯାଇଛି। ଶ୍ରୀରାମଙ୍କ ନଗରୀ ଅଯୋଧ୍ୟା ଭାରତର ଉତ୍ତରପ୍ରଦେଶରେ ନୁହେଁ, ବରଂ ନେପାଳର ବାଲ୍ମୀକି ଆଶ୍ରମ ପାଖରେ ଅବସ୍ଥିତ। ଓଲିଙ୍କ ଏହି ଅଜବ ଯୁକ୍ତି କେବଳ ଏଇଠି ଅଟକି ନାହିଁ। ସେ ଦାବି କରିଛନ୍ତି ଯେ ବାଲ୍ମୀକିଙ୍କ ଆଶ୍ରମ ନେପାଳରେ ରହିଛି, ଆଉ ସେହି ପବିତ୍ର ସ୍ଥାନ ଯେଉଁଠି ରାଜା ଦଶରଥ ପୁତ୍ର ଜନ୍ମ ପାଇଁ ଯଜ୍ଞ କରିଥିଲେ, ତାହା ମଧ୍ୟ ସେଠାରେ ହିଁ ରହିଛି। ସେ କହିଛନ୍ତି, ଦଶରଥ ପୁତ୍ର ରାମ ଭାରତୀୟ ନଥିଲେ ଆଉ ଅଯୋଧ୍ୟା ନେପାଳରେ ଅବସ୍ଥିତ। କେବଳ ଏତିକି ନୁହେଁ, କେପି ଓଲି ନିଜ ଯୁକ୍ତିକୁ ଠିକ୍ ସାବ୍ୟସ୍ତ କରିବା ପାଇଁ ଯେଉଁ ତର୍କ ଦେଇଛନ୍ତି, ତାହା ମଧ୍ୟ ତାଙ୍କର ମାନସିକ ଅବସ୍ଥା ସମ୍ପର୍କରେ ସୂଚନା ଦେଉଛି। ଅଯୋଧ୍ୟାରୁ ସୀତାଙ୍କୁ ବିବାହ କରିବାକୁ ପ୍ରଭୁ ଶ୍ରୀରାମ କନକପୁର କେମିତି ଆସିଲେ? ସେ ସମୟରେ ଫୋନ ନଥିଲା, ତାହେଲେ ସୀତା ରାମଙ୍କ ମଧ୍ୟରେ କଥାବାର୍ତ୍ତା କେମିତି ହେଲା? ସେତେବେଳେ ବାହାଘର କେବଳ ପାଖ ରାଜ୍ୟରେ ହେଉଥିଲା, ବିବାହ ପାଇଁ ଏତେ ଦୂରକୁ ଯାଉନଥିଲେ।
तो निश्चित ही नेपाल भ्रमित है, नेपाल के प्रधानमंत्री भ्रमित हैं और उनको ये अब उन्होंने श्री राम, प्रभु श्री राम का नाम लिया है, तो उनको ये बताना चाहता हूँ कि प्रभु श्री राम की दोस्ती रावण से नहीं हो सकती। तो चीन से जो दोस्ती का जो सपना उन्होंने पाला हुआ है, उसको वो निकाल दें।
ଏହା ହେଉଛି ପ୍ରଥମ ଘଟଣା ଯେତେବେଳେ ଭାରତର ସଂସ୍କୃତି ଓ ଧାର୍ମିକ ବିଶ୍ୱାସକୁ ଚ୍ୟାଲେଞ୍ଜ କରିଛନ୍ତି। ଏହା ପୂର୍ବରୁ ଭାରତ ଉପରେ ନେପାଳ ସରକାରକୁ ହଟେଇବାର ଅଭିଯୋଗ ଆଣିସାରିଛନ୍ତି ଓଲି। ତେବେ ଅଯୋଧ୍ୟା ଓ ଶ୍ରୀରାମଙ୍କୁ ନେପାଳର କହି ଓଲି ନିଜର ବିରୋଧରେ ଉଠୁଥିବା ସ୍ୱରକୁ ଆହୁରି ଜୋରଦାର କରିଦେଇଛନ୍ତି। ନେପାଳରେ ହିଁ ପିଏମ୍ ଓଲିଙ୍କ ଏହି ବୟାନର ହେଉଛି ଜୋରଦାର ବିରୋଧ।
नेपाल के प्रधानमंत्री केपी शर्मा ओली का अयोध्या और भगवान राम पे बयान ऐसे वक्त में आया है जब वो अपनी ही पार्टी में अकेले पड़ गए हैं। नेपाल कम्युनिस्ट पार्टी के नेताओं की तरफ से उनके इस्तीफे की मांग की जा रही है, लेकिन ओली अपना इस्तीफा देने को तैयार नहीं। ओली के मुखर विरोधी प्रचंड इस्तीफे से कम पर मानने को तैयार नहीं और दोनों के बीच कई दौर की बातचीत भी हो चुकी है, लेकिन मामला सुलझने के बजाय उलझता जा रहा है।
ଟିକେ ଭଲ କରି ଶୁଣନ୍ତୁ, ନେପାଳ ପ୍ରଧାନମନ୍ତ୍ରୀଙ୍କ ଏହି ମନ୍ତବ୍ୟ ସୀମା ବିବାଦ ଚାଲିଥିବା ବେଳେ ଆସିଛି। ନେପାଳ ନିଜର ନୂଆ ରାଜନୈତିକ ନକ୍ସାକୁ ଦେଇଛି ମଞ୍ଜୁରୀ। ଏ ନକ୍ସାରେ ଭାରତର କଳାପାଣି, ଲିପୁଲେଖ ଓ ଲିମ୍ପିୟାଧୁରାକୁ ନେପାଳର ବୋଲି ଦର୍ଶାଯାଇଛି। ନେପାଳର ଏହି ହରକତକୁ ନେଇ କଡ଼ା ଆପତ୍ତି ଉଠାଇଛି ଭାରତ।
ଚୀନର ନାମ ନ ନେଇ କୁହାଯାଇଥିଲା, ଏଭଳି କାରନାମା ନେପାଳ ଅନ୍ୟ ବୁଦ୍ଧିରେ ପଡ଼ି କରୁଛି। ଆଉ ଏବେ ନେପାଳ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଅଯୋଧ୍ୟା ଓ ଶ୍ରୀରାମଙ୍କୁ ନେପାଳର ବୋଲି ଦାବି କରିଛନ୍ତି, ଯାହାକୁ ନେଇ ସେ ନିଜ ଘରେ ବିରୋଧର ଶିକାର ହେଉଛନ୍ତି। ନେପାଳର ପୂର୍ବତନ ଉପପ୍ରଧାନମନ୍ତ୍ରୀ କମଲ ଥାପ୍ପା ସ୍ପଷ୍ଟ ଭାବରେ ଓଲିଙ୍କୁ ପରାମର୍ଶ ଦେଇ କହିଛନ୍ତି ଯେ ଏଭଳି ମନ୍ତବ୍ୟ ଦେଇ ନେପାଳ ଭାରତ ସହ ଭଲ ସମ୍ପର୍କକୁ ବିଗାଡୁଛି। ପ୍ରଧାନମନ୍ତ୍ରୀଙ୍କ ସ୍ତରରେ ଏଭଳି ଅସିଦ୍ଧ ଏବଂ ପ୍ରମାଣ ହୋଇନଥିବା କଥା କୁହାଯିବା ବିଲକୁଲ ଠିକ୍ ନୁହେଁ। କେବଳ ଭାରତ ନୁହେଁ, ସାରା ବିଶ୍ୱରେ କୋଟି କୋଟି ଲୋକଙ୍କ ଆସ୍ଥାର କେନ୍ଦ୍ର ହେଉଛି ଅଯୋଧ୍ୟା। ନେପାଳ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଥିବା ଦାୟିତ୍ୱହୀନ ବୟାନରୁ ଗୋଟିଏ କଥା ସ୍ପଷ୍ଟ, ଚୀନ ବୁଦ୍ଧିରେ ପଡ଼ି ଭାରତ ସହିତ ସୁସମ୍ପର୍କକୁ ବିଗାଡ଼ିବା ସହିତ କୋଟି କୋଟି ଲୋକଙ୍କ ବିଶ୍ୱାସକୁ ଆଘାତ ଦେଇଛନ୍ତି ଓଲି, ଯାହାକୁ ନେଇ ନେପାଳରେ ହିଁ ଉଠିଛି ବିରୋଧର ସ୍ୱର। ଚୀନ କଥାରେ ପଡ଼ି ଓଲି ଯେଉଁ ବୟାନ ଦେଇଛନ୍ତି, ତାହା ତାଙ୍କ ମାନସିକ ସ୍ଥିତି ସମ୍ପର୍କରେ ଦେଉଛି ସୂଚନା। ସମ୍ମାନଜନକ ପଦରେ ଥାଇ ଏଭଳି ବିବାଦୀୟ ମନ୍ତବ୍ୟ ଦେବା ଦୁଇ ଦେଶ ମଧ୍ୟରେ ବର୍ଷ ବର୍ଷର ସମ୍ପର୍କକୁ ବିଗାଡ଼ିପାରେ। Bureau report, News 18 Odia.